ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୋର୍ ପାଖକେ ଗୋଟେ ଆସିଛେ ପୋକୋ X3 mobile, ଯେନ୍ଟାକି ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ଇ ମୋବାଇଲରେ ଯେନ୍ ପ୍ରୋବ୍ଲେମ୍ ଅଛେ, ଇୟର୍ ସ୍ପିକର୍ କାମ ନାଇଁ କରବାର୍, ଆଉ ତଲର୍ ରିଙ୍ଗର ଯେନ୍ଟାକି ରିଙ୍ଗଟୋନ୍ ଫିଙ୍ଗଟୋନ୍ ଲାଉଡ଼ ସ୍ପିକର୍ ବାଜସି, ଆଉ କ୍ୟାମେରା ବି କାମ ନାଇଁ କରବାର୍। ମୋବାଇଲ ପହଲାନୁ ଖୋଲା ହେଇଛେ, ଦେଖିପାରୁଥିବେ, ତାର ବ୍ୟାକ୍ ପ୍ୟାନେଲ୍ରେ ଟିକେ ବି ଅଠା ନାଇଁନ। ଦୁଇ ନମ୍ବର କଥା, ମୋବାଇଲକେ ମୁଇଁ ଅନ୍ କରିକି ଦେଖେଇ ଦଉଛେ। ମୋବାଇଲ ମତଲବ କମ୍ପ୍ଲିଟଲି ଅନ୍ ହଉଛେ, ଦେଖିପାରୁଥିବେ। ଯେତେବେଲେ ତକ୍ ମୋବାଇଲ କମ୍ପ୍ଲିଟଲି ଅନ୍ ହବା, ସେତେବେଲେ ତକ୍ ତାର ସ୍କ୍ରୁ ଯେତେ ବି ଲାଗିଛେ ମୁଇଁ ରିମୁଭ୍ କରିକି ରଖିଦଉଛେ ସାଇଡ଼୍ରେ। କାଁ ହେଲା ଯେ ପଛେ ଖୋଲିକିରି ଦେଖାବାକେ ପଡ଼ବା ମୋବାଇଲର ବୋର୍ଡ଼ରେ ପ୍ରୋବ୍ଲେମ୍ ଅଛେ କି ବାହାରୁ ପ୍ରୋବ୍ଲେମ୍ ଅଛେ। ତ ମୋବାଇଲକେ ଖୋଲବାର ଆଗରୁ ସେଟିଂ ନିକେ ଯାଇକି ଏବାଉଟ୍ ସେକ୍ସନରେ ଏବାଉଟ୍ ନେ କ୍ଲିକ୍ କର୍ମା, ଆଉ ତାର କର୍ଣ୍ଣଲ ଭର୍ଜନରେ ଦେଖିପାରୁଥିବେ, କର୍ଣ୍ଣଲ ଭର୍ଜନରେ 7-8 ଥର ଟ୍ୟାପ୍ କଲେ ଇନେ CIT mode open ହେବା। ଦେଖୁନ୍, ମୁଇଁ ଯେନ୍ତା ପ୍ରୋସେସ୍ରେ କରୁଛେଁ, ସେ ପ୍ରୋସେସ୍ରେ କରିକି ଆପଣ ବି ଚେକ୍ କରିପାରିବେ, ଆପଣଙ୍କର ମୋବାଇଲର ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଅଛି କି ମାନେ ବୋର୍ଡ଼ ଭିତରୁ ପ୍ରୋବ୍ଲେମ୍ ଅଛେ କି ବାହାରୁ ପ୍ରୋବ୍ଲେମ୍ ଅଛେ, ଜଣା ପଡ଼ିଯିବା ଏନୁ। ଠିକ୍ ଅଛେ। ଏଇଟା ସବୁ ମୋବାଇଲରେ ଥିସି CIT mode ୟା ଫିର୍ ମାନେ ତାର ହାର୍ଡ଼ୱେର୍ ମୋଡ଼୍, ଯେନ୍ଟାକି କମ୍ପାନୀ ବାଇ ଡିଫଲ୍ଟ ଚେକ୍ କରବାର୍ ଲାଗି ରଖିଥିସନ୍ ସେମାନେ ସବୁ ବ୍ରାଣ୍ଡର ମୋବାଇଲରେ। ଦେଖୁନ୍, ଇନେ ମୁଇଁ ହାର୍ଡ଼ୱେର୍ ସେକ୍ସନ୍କେ ଢୁକିକିରି ଗୋଟେ ଗୋଟେ ଚେକ୍ କରୁଛେଁ। ରିସିଭର୍ ଚେକ୍ କଲି, ଫେଲ୍ ବତାଲା। ସ୍ପିକର୍ ଚେକ୍ କଲି, ଫେଲ୍ ବତାଲା। କାଁ କରି ବୋଲେ ଇନେ ସାଉଣ୍ଡ ଆସବାର୍ ନାଇଁ। ଯେନ୍ ନମ୍ବର ସେ କହବା, ସେ ନମ୍ବର ଟ୍ୟାପ୍ କଲେ ହେଇକିରି ପାସ୍ ବତାବା ବୋଲେ ସାଉଣ୍ଡ ଆଇବାର୍ ନାଇଁ ବୋଲେ ମୁଇଁ ଟ୍ୟାପ୍ କେନ୍ତା କର୍ମି? ଆଉ ଏନେ ଦେଖୁନ୍, ମାଇକ୍ ବି ଚେକ୍ କରୁଛେ ଚୁଟକି ମାରିକିରି। ମାଇକ୍ ବି, ମାଇକ୍ର ମିଟର ଯେନ୍ ଦେଇଛେ, ସେ ମିଟର ବି ହଲଚଲ୍ ନାଇଁ ହେବାର୍, ବିଲକୁଲ ସେଇ ଗୋଟେ ଜାଗାନେ ଷ୍ଟେବୁଲ୍ ଅଛି, ତାର୍ ହିସାବରେ ଅଟୋମେଟିକ୍ ଆଗ ପଛ ହଉଛେ। ତ ଏଇଟା ବି ଫେଲ୍ ହେ, ମାଇକ୍ ବି କାମ ନାଇଁ କରବା। ଇନୁ ତିନିଟା ଜିନିଷ ପ୍ରୋବ୍ଲେମ୍ ଜଣା ପଡ଼ଲା। ଦେଖୁନ୍, ଚୁଟକି ମାରୁଛେଁ ତାର୍ ପାଖେ, ଠୁକ୍ ଠାକ୍ ବି କରୁଛେଁ, ଲେକିନ୍ ମାଇକ୍ର କିଛି ବି ଫରକ ନାଇଁ ପଡ଼ବାର୍। ମୁଇଁ ଯେତେବେଲେ ରେଡ଼ି ହେଇଯିବା, ସେତେବେଲେ ବି ଚେକ୍ କରିକି ଆପଣଙ୍କୁ ଦେଖାମି କି କାମ କରୁଛେ କି ନାଇଁ। ୟା ଫିର୍ ଆପଣ ଯଦି ମୋବାଇଲ, ସାଓମି ମୋବାଇଲ ୟା ଫିର୍ ରେଡ଼ମି, ପୋକୋ ଏନ୍ତାଟା ୟୁଜ୍ କରୁଛନ୍, ଆପଣ ବି CIT ମୋଡ଼୍ରେ ଚେକ୍ କରିପାରବେ, ଆପଣଙ୍କର ହାର୍ଡ଼ୱେର୍ ପ୍ରପର୍ ଓକେ କାମ କରୁଛେ କି ସଫ୍ଟୱେର୍ର ଇସ୍ୟୁ ଅଛେ କି ମେନ୍ ମଦରବୋର୍ଡ଼ରୁ ପ୍ରୋବ୍ଲେମ୍ ଅଛେ। ଦେଖୁନ୍, ଇନେ କ୍ୟାମେରା ଚାଲୁ କଲି, କ୍ୟାମେରା ବି ଗୋଟେ ଚଲଲା, ଦୁଇ ନମ୍ବର ବି ଚଲଲା। ଦେଖୁନ୍, ଅଲ୍ଟ୍ରା କ୍ୟାମେରା ଯେତେବେଲେ ଚାଲୁ କରୁଛେ, ଇନେ ହ୍ୱାଇଟ୍ ହେଇଯାଇଛେ। ଇନେ ଅଲ୍ଟ୍ରା କ୍ୟାମେରାର କିଛି ବି ଫ୍ରେମ୍ ଆସବାର୍ ନାଇଁ, ମାନେ ପିକ୍ଚର୍ ନାଇଁ ଆସବାର୍। ତ ଅଲ୍ଟ୍ରା କ୍ୟାମେରାଟା ଇନେ ଫେଲ୍ଡ ଅଛେ, ଯେନ୍ଟାକି ମୁଇଁ ଆଗରୁ ଆପଣଙ୍କୁ ହେଡ଼ିଂରେ ବତଉଥିଲି। ଇନେ କ୍ୟାମେରା ଆଉ ସାଉଣ୍ଡର ପ୍ରୋବ୍ଲେମ୍ ଅଛେ। ତାର ବାହାରେ ମୁଇଁ ମାଇକ୍ ବି ଚେକ୍ କଲି, ମାଇକ୍ ବି କାମ ନାଇଁ କରୁଥିବା, କାମ ନାଇଁ କରବାର୍। ତ ଏଇ ମୋବାଇଲରେ ଦେଖବାକେ ଗଲେ ମାଇକ୍ ଆଉ କ୍ୟାମେରା, ସରି, ସ୍ପିକର, ମାଇକ୍ ଆଉ କ୍ୟାମେରା, ଇ ତିନିଟା ଜିନିଷ ମେନ୍ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ମୋବାଇଲର ମେନ୍ ଜିନିଷ ହେ। ଠିକ୍ ଅଛେ। ସାଉଣ୍ଡ ନାଇଁ ହେଲା ବୋଲେ ଆପଣ ଚଲେଇକି ତ କିଛି କରି ନାଇଁ ପାରନ୍, କ୍ୟାମେରା ନାଇଁ ହେଲେ ମୋବାଇଲ ୟୁଜ୍ କରି ନାଇଁ ପାରନ୍। ୱିଦାଉଟ୍ କ୍ୟାମେରାରେ ଆଜକାଲି କିଏ ମୋବାଇଲ ୟୁଜ୍ କରୁଛେ? ତ ମୋଟାମୋଟି ଦେଖବାକେ ଗଲେ ମୋବାଇଲର ମଦରବୋର୍ଡ଼ରେ ହିଁ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ମୁଇଁ ହାର୍ଡ଼ୱେର୍ ମାନେ ତାର CIT ମୋଡ଼୍ରେ ଯାଇକରି ଟେଷ୍ଟ କଲି। CIT mode ମତଲବ ସଫ୍ଟୱେର୍ରୁ ଓକେ ଅଛେ। କାଁ କରି ବୋଲେ ମୋବାଇଲରେ ଯେନ୍ ଚଲୁଛେ, ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ଦୁଇଟା କମ୍ବାଇନ୍ ହେଇକରି ଚଲୁଛେ। ସଫ୍ଟୱେର୍ରୁ ଓକେ ଅଛେ, ଲେକିନ୍ ହାର୍ଡ଼ୱେର୍ରେ କିଛି ପ୍ରୋବ୍ଲେମ୍ ଅଛେ, ଯେନ୍ଟାକି ସେଥିର୍ଲାଗି ସାଉଣ୍ଡ, କ୍ୟାମେରା ଆଉ ମାଇକ୍ ଇ ସେକ୍ସନ୍ ମାନେ ଫେଲ୍ଡ ଅଛେ, କାମ ନାଇଁ କରବାର୍। ତ ବୋର୍ଡ଼କେ ମୁଇଁ ଖୋଲିଦେଲିନ, ଦେଖୁନ୍ ଆପଣଙ୍କର ସାମ୍ନାରେ କ୍ୟାମେରା। ସବସେ ପହଲେ କ୍ୟାମେରାକେ ଆମେ ସାଇଡ଼୍ କରି ରଖମା। ଦେଖୁନ୍, ବୋର୍ଡ଼ର କଣ୍ଡିସନ୍ ଦେଖୁନ୍। ବୋର୍ଡ଼ ପହଲାନୁ କେନ ଖୋଲା ହେଇଛେ ବାଗିର୍ ଲାଗୁଛେ, କାଁକରି ତାର ଉପରେ କେନ୍ ଗୁଟେ ଥିସି, କେନ୍ ନାଇଁନ। ଲେକିନ୍ ମଦରବୋର୍ଡ଼ରେ ବେଶୀ କିଛି କାମ ନାଇଁ ହେଇ, ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ। ତ ଇନେ ଆମେ କାମ ଇନେ କାଣା କର୍ମା? ଇତାର ଯେନ୍ CPU ଲାଗିଛେ, ଯେନ୍ ପ୍ରୋସେସର୍ ଲାଗିଛେ, ପ୍ରୋସେସର୍କେ ରିବଲିଂ କଲେ ଇ ପ୍ରୋବ୍ଲେମ୍ ମାନେ ସଲ୍ଭ ହେଇଯାଏସି। ସଲ୍ଭ ହେଇଯାଏସି ନାଇଁ, 100% ସଲ୍ଭ ହବା। କାଁ କରି ବୋଲେ ଯେନ୍ ମାନେ ପ୍ରଫେସନାଲ୍ କାମ କରୁଛନ୍, ସେମାନେ ହ୍ୟାଣ୍ଡସେଟ୍ ସେମାନକେ ଦେଲେ ସେମାନେ ଜାନି ପକାବେ ପ୍ରୋବ୍ଲେମ୍ ମୋବାଇଲର ଭିତରେ କାଣା ଅଛି। ଠିକ୍ ଅଛେ। ଆଉ ଇ ଭିଡ଼ିଓ ମୁଇଁ ଓଡ଼ିଆ ଥି ବନାବାର୍ ମାନେ ମୋର୍ ତ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ଭିଡ଼ିଓ ପକେଇ ଦେଇଛେଁ, ଆପଣ ସେନ୍କେ ଯାଇକିରି ବି ଭିଜିଟ୍ କରିକି ଦେଖିପାରବେ। ଆପଣଙ୍କର ପାଖେ ବି କେନ୍ସି ଏନ୍ତେ ଟାଇପ୍ର ମୋବାଇଲ୍ ଅଛେ ଆଉ ଏନ୍ତେ ଟାଇପ୍ର ହାର୍ଡ଼ୱେର୍ର ପ୍ରୋବ୍ଲେମ୍ ଅଛେ, ମଦରବୋର୍ଡ଼ର ଇସ୍ୟୁ ଅଛେ, ଆପଣ ମୋର୍ ପାଖକେ ପଠେଇକି ରିପେୟାର ବି କରିପାରବେ। ଦେଖୁନ୍, ଇନେ CPU କେ ରିବଲ୍ କର୍ମି। CPU ରିବଲ୍ କରବାର୍ ଆଗରୁ କିଛି ଆମକେ ସେଫ୍ଟି ଲାଗି ତାର ସାଇଡ଼୍ରେ ଗ୍ଲୁ ଲାଗିଛେ, କମ୍ପାନୀ ଗ୍ଲୁ ଦେଇ ଦେଇଛେ ସେଫ୍ଟି ଲାଗି। କାଁକରି ବୋଇଲେ ଯେତେବେଳେ ୱାଟର୍ ଡ୍ୟାମେଜ୍ ହେସି, ପାନି ପୁନା ନାଇଁ ଢୁକେ ବୋଲିକିରି କମ୍ପାନୀ CPU ଆଉ ତାର UFS କେ ଯେନ୍ଟା ଷ୍ଟୋରେଜ୍ ଆଏସି, ସେଟାକେ ସିଲ୍ କରିକି ରଖିଥିସି। କାଁକରି ଇନକେସ୍ ଯଦି ପାନି ପଡ଼ିଗଲା, ତୁମର CPU ଆଉ UFSଟା ବଞ୍ଚିଥିବା ବୋଲେ ଅଲଗା କେନ୍ସି ବୋର୍ଡ଼ ନେ ସ୍ୱାପ୍ କରିଦେଲେ ବି ତୁମର ଡେଟା ଯାହା ବି ଥିବା ରିକଭର୍ ହେଇଯିବା। ସେଥିର୍ଲାଗି କମ୍ପାନୀ ତାକେ ସିଲ୍ଡ କରିକିରି ଛାଡ଼ି ଦେସି। ଲେକିନ୍ କମ୍ପାନୀକେ ଇଟା ବି ଜଣା ନାଇଁନ ଯେ 2-3 ବରଷ ୟୁଜ୍ କଲା ପରେ ଏନ୍ତା ଟାଇପ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ ବୋଲିକିରି। ସେଟା କମ୍ପାନୀ ଫିଡ଼ବ୍ୟାକ୍ ନାଇଁ ନେବାର୍। ଯେନ୍ଟାକି ସାଓମି ସର୍ଭିସ୍ ସେଣ୍ଟର ଯିବ ବୋଲେ ତାର ମଦରବୋର୍ଡ଼ ଲାଗ୍ବା, ମଦରବୋର୍ଡ଼ ଇସ୍ୟୁ ଅଛେ ବୋଲବେ। ଦୁଇ ନମ୍ବର କଥା, ଏତାର ଯେନ୍ ଏଷ୍ଟିମେଟ୍ ବତାବେ 8ରୁ 9 ହଜାର ଟଙ୍କା ଭିତରେ ବତାବେ, 8ରୁ 9 ହଜାର ଟଙ୍କା ଭିତରେ ଏଷ୍ଟିମେଟ୍ ବତାବେ। ସେ ହେତ୍କି ଟଙ୍କା ଇନେ ଇନଭେଷ୍ଟ କରିକି କିଛି ଲାଭ ନାଇଁ ଦିଏ। କାହିଁକି ବୋଲେ ଏଇଟା ଟିକେ ପୁରୁଣା ହେଇଗଲେ ହିଁ ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେସି, ପ୍ରୋବ୍ଲେମ୍ ମାନେ ଅଟୋମେଟିକଲି ବାହାରସି। ଯେନ୍ଟାକି ତାର CPU ରିବଲ୍ କରିକିରି ଥରେ ଫିକ୍ସ କରିଦେଲେ ଫେର୍ 2-3 ବରଷ, 4 ବରଷ ମତଲବ ଆରାମସେ ଚଲବା। ଆଉ ଯେନ୍ଟା ଆମେ ବନେଇକିରି ଦଉଛୁଁ, ସେଟା ଆରାମସେ ଚଲୁଛେ ବି। ଆଉ ଯେନ୍ଟା ବି ବନଉଛୁ, ସେନେ ୱାରେଣ୍ଟି ବି ଦିଆ ହଉଛେ। ଯେନ୍ଟାକି କଷ୍ଟମର ଏନ୍ତା ଫ୍ରେଶ୍ ବୋର୍ଡ଼ ହେଇଥିବା ହେଲେ ୱାରେଣ୍ଟି ଦିଆହେସି। ଆଉ ଦୁକାନୁ ମାନେ ବହୁତ ସାରା ଦୁକାନୁ ବୋର୍ଡ଼ରେ କାମ ବଗେରା ହେଇଥିବା କି କାମ କରି କରି ବୋର୍ଡ଼କେ ଡ୍ୟାମେଜ୍ କରିଦେଇଥିବେ, ସେନ୍ତା କଣ୍ଡିସନରେ ୱାରେଣ୍ଟି ଫାରେଣ୍ଟି ନାଇଁ ଦଉଁ। କାହିଁକିରି ବୋଲେ ଆପଣ ଜାନିଛନ୍ ରିଟର୍ନ କେସ୍ ମାନକେ କେନ୍ ଟାଇପ୍ର ପ୍ରୋବ୍ଲେମ୍ ମାନେ ବାହାରସି। ତ ଏଇନେ ମୁଇଁ CPUକେ ରିବଲ୍ କର୍ମି। ରିବଲ୍ କରବାର୍ ଆଗରୁ କିଛି ସେଫ୍ଟି ଅଛେ। ସେଫ୍ଟି ଯେନ୍ଟାକି ଆପଣଙ୍କୁ ପହଲାରୁ ବତାଲି, ଏତାର ଗ୍ଲୁ କଟିଂ ଅଛେ ମାନେ। ତାରପରେ ତାକେ କ୍ଲିନିଂ ପ୍ରପର୍ କରବାର୍ ପଡ଼ବା। କ୍ଲିନିଂ କରିସାରିଲା ପରେ ରିବଲିଂ କରବାକେ ପଡ଼ବା। ତାରପରେ ହେଇକିରି ମାନେ ଆମେ CPUକେ ଇନଷ୍ଟଲ୍ କଲେ CPU proper କାମ କରବା। ତ ଏନ୍ତା ଟାଇପ୍ର ଆପଣଙ୍କର ପାଖେ ବି କେନ୍ସି ମୋବାଇଲ୍ ଅଛେ, କେନ୍ସି ବି ବ୍ରାଣ୍ଡର କିଛି ବି ପ୍ରୋବ୍ଲେମ୍ ଅଛେ, ମଦରବୋର୍ଡ଼ର ଇସ୍ୟୁ ଅଛେ, ଆପଣ ସର୍ଭିସ୍ ସେଣ୍ଟର ନେଇକି ଯାଇଛନ୍, ସର୍ଭିସ୍ ସେଣ୍ଟରରେ ବୋର୍ଡ଼ର ଏଷ୍ଟିମେଟ୍ ବତଉଛନ୍, ବହୁତ ଖର୍ଚ୍ଚା ମାଗୁଛେ, ତ ମୋର୍ ପାଖକେ ପଠେଇକିରି ରିପେୟାର କରିପାରବେ। ମୋର୍ ଲୋକେସନ୍ ଯେନ୍ ଅଛେ, ମୋର୍ ସପ୍ଟା ଯେନ୍ ଅଛେ, ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଦେଇ ଦେଇଛେ। ନହେଲେ ଆପଣଙ୍କର ସ୍କ୍ରିନ୍ରେ ଯେନ୍ ନମ୍ବର ଦେଇଛେ, 9438122473, ସେ ନମ୍ବରରେ ମୋର୍ ସାଙ୍ଗେ କଣ୍ଟାକ୍ଟ କରିକିରି ମୋର୍ ପାଖେ ମୋବାଇଲ୍ ପଠେଇ ପାରବେ, ୟା ଫିର୍ ମୋର୍ ଦୁକାନକେ ଭିଜିଟ୍ କରିକିରି ମୋର୍ ପାଖେ ମୋବାଇଲଟା ଦେଇକରି ରିପେୟାର କରିପାରବେ। ଠିକ୍ ଅଛି। ତ ଆପଣ ଓଡ଼ିଶାରୁ ଦେଖୁଛନ୍ କି ଓଡ଼ିଶା ବାହାରେ ଦେଖୁଛନ୍, ମୋତେ କମେଣ୍ଟରେ ବତଉନ୍। କାହିଁକିରି ବୋଲେ ମୋର୍ ଦୁଇ ଦୁଇଟା ଚ୍ୟାନେଲ୍ ଅଛେ। ଏଇଟା ମୋର୍ ଶ୍ରିୟଂଶ ମୋବାଇଲ ଲ୍ୟାବ୍ ଓଡ଼ିଆ ଚ୍ୟାନେଲ୍ ଆଏ, ଆଉ ମେନ୍ ମୋର୍ ଯେନ୍ ଚ୍ୟାନେଲ୍ ଅଛେ ଟେକ୍ ଶ୍ରିୟଂଶ, ଯେନ୍ଟାକି 4-5 ବରଷ ହେଲାନ, ସେଟା ବି ଭଲସେ ଚଲୁଛେ। ହିନ୍ଦୀର ଚ୍ୟାନେଲ୍ ଆଏ ସେଟା। ଆଉ ସେନେ ବହୁତ ସାରା ମୋବାଇଲ ଯେନ୍ଟାକି ଅଲ୍ ଓଭର୍ ଇଣ୍ଡିଆରୁ ଆସୁଛେ ମୋର୍ନିକେ କୁରିଅର୍। ଆପଣଙ୍କୁ ଯଦି ବିଶ୍ୱାସ ନାଇଁ ଲାଗ୍ବା, ଥରେ ଭିଜିଟ୍ କରିକିରି ମୋର୍ ଚ୍ୟାନେଲ୍କେ ଦେଖୁନ୍ ଆଉ ତାରପରେ ଜାନିପାରବେ ମୁଇଁ କେନ୍ ଲେବୁଲ୍ର କାମ କର୍ସି। ଏଇଟା ତ ନର୍ମାଲ୍ ସିଙ୍ଗଲ୍ ଚିପ୍ ଆଏ। ଡବଲ୍ ଡେକର୍ ହେଇଗଲା, ୱାନ୍ ପ୍ଲସ୍ ହେଇଗଲା, ଆଇଫୋନ୍ ହେଇଗଲା, ଆପଣଙ୍କର ସ୍ୟାଣ୍ଡୱିଚ୍ ବୋର୍ଡ଼ ହେଇଗଲା, ଯେନ୍ଟାକି ଆମର S20, 22, 23 Ultra ସିରିଜ୍ରେ ଆଉଛେ, S ସିରିଜ୍ରେ ଆଉଛେ, ସେ ଟାଇପ୍ର ବି କାମ କରାହେସି। ଆମର୍ନେ ସବୁ ପ୍ରକାରର ସଫ୍ଟୱେର୍ ବକ୍ସ ଅଛି, ଯେନ୍ଟାକି UFSକେ ପ୍ରୋଗ୍ରାମିଂ, ରିପ୍ରୋଗ୍ରାମିଂ କରାହେସି, CPU, UFS ରିବଲିଂ, ଟୋଟାଲ୍ ତ କାମ ଆପଣ ଦେଖୁଥିବେ, ସେ ଟାଇପ୍ର କାମ କରାହେସି। ଟୋଟାଲ୍ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ତକ୍ ଇନେ କାମ ହେସି। ବହୁତ ଲୋକ ମୋତେ କମେଣ୍ଟରେ ପଚରାବେ ଯେ ଆପଣ ଟ୍ରେନିଂ ଦଉଛନ୍ କେଁ ବୋଲିକରି। ଟ୍ରେନିଂ ଦେବାର ଏଛେଙ୍ଗା କିଛି ପ୍ରପୋଜାଲ୍ ହେନ୍ତା ନାଇଁନ। କାଁକରି ବୋଲେ ମୁଇଁ ଆପଣଙ୍କୁ ଆଗରେ ବତାମି, ଯେନ୍ଟା ବି ଆପଣ କାମ କରାବାର ଅଛି, ମୋର୍ ପାଖକେ ପଠେଇକିରି କାମ କରିପାରବେ। ଲେକିନ୍ ଟ୍ରେନିଂ ଏଛେଙ୍ଗା ଟ୍ରେନିଂର ସୁବିଧା ନାଇଁ ହେଇପାରେ। କାଁକରି ମୁଇଁ ଏକଲା ଅଛେ ଆଉ ଟ୍ରେନିଂ ମୁଇଁ ଏକଲା ଦେଇ ନାଇପାରେ। ଠିକ୍ ଅଛେ। ବାକି ଆପଣ ଯଦି କାମ କରାବାର୍ ଲାଗି ଚାହୁଁଛନ୍, ମୋର୍ ପାଖକେ ମୋବାଇଲ ପଠେଇକିରି କାମ କରେଇ ପାରବେ। ଆପଣ ଯଦି ଦୁକାନ ଦେଇଛନ୍, ଦୁକାନ ବାଲକର୍ ଲାଗି ଅଲଗା ରେଟ୍ ଲଗେଇଦେମି, ମୋର୍ ସାଙ୍ଗେ ଖାଲି କଣ୍ଟାକ୍ଟ କର। ଆଉ ଯଦି ୟୁଜର୍ ଅଛନ୍, ଯେନ୍ଟା ୟୁଜ୍ କରୁଛନ୍, ତାଙ୍କର୍ ଲାଗି ଅଲଗା ରେଟ୍ ଲାଗ୍ବା। ଯେନ୍ଟା କଷ୍ଟମର୍ ରେଟ୍, ଯେନ୍ଟା ମାର୍କେଟରେ ରେଟ୍ ଚାଲିଛେ, ସେନୁ କିଛି ନା ହେଲେ ବି 200, 300, 400, 500 କମ୍ରେ ପାଇବେ। ଠିକ୍ ଅଛେ। ଲେକିନ୍ ଏତ୍କି ଗୋଟେ ସିଓରିଟି ଆଏ, ଯେନ୍ ମୋବାଇଲ ବି ପଠାବେ, 100%, 90% ଚାନ୍ସ ଅଛେ ଆପଣଙ୍କର ହ୍ୟାଣ୍ଡସେଟ୍ ରିପେୟାର ହେଇକି ହିଁ ଯିବା। ଠିକ୍ ଅଛେ। ପ୍ଲସ୍ ଗ୍ୟାରେଣ୍ଟି ବି ଦିଆଯିବା। ଦେଖୁନ୍, ଇନେ କଥା ଲାଗି ଲାଗି ମୁଇଁ ଭିଡ଼ିଓକେ ଫାଷ୍ଟ ଫରୱାର୍ଡ଼ କରିଦେଇଥିଲି। କାଁକରି ବୋଲେ CPU ରିବଲିଂ କାମ ଟିକେ ଲେଟ୍ ଲାଗ୍ସି, ସେଥିଲାଗି ଭିଡ଼ିଓକେ ଫାଷ୍ଟ ଫରୱାର୍ଡ଼ କରାହେଇଥିଲା। ଭିଡ଼ିଓକେ ଫାଷ୍ଟ ଫରୱାର୍ଡ଼ କରି କରି ମୋବାଇଲକେ ମୁଇଁ ଅଲରେଡ଼ି ଅନ୍ କଣ୍ଡିସନ୍କେ ଧରି ଆନଲିନ। କ୍ୟାମେରା ଫ୍ୟାମେରା ଫିଟିଂ କରିଦଉଛେ, କାଁକରି ବୋଲେ କ୍ୟାମେରାକେ ମୋତେ ଟେଷ୍ଟ କରିକିରି ଆପଣଙ୍କୁ ଦେଖାମି। ଆଉ ଯେନ୍ଟା ପ୍ରୋବ୍ଲେମ୍ ଥିଲା, ସାଉଣ୍ଡର ଇସ୍ୟୁ ଥିଲା, ସାଉଣ୍ଡ ମାନେ ଇୟର୍ ସ୍ପିକର୍ କାମ ନାଇଁ କରୁଥାଏ, ରିଙ୍ଗ ଆଉ ଆମର ରିଙ୍ଗଟୋନ୍ ରିଙ୍ଗର କାମ ନାଇଁ କରୁଥାଏ, ୟା ଫିର୍ ଲାଉଡ଼ ସ୍ପିକର୍ ଯେନ୍ଟା ତଲିଆଡ଼େ ଦେଇଛେ ସେଟା କାମ ନାଇଁ କରୁଥାଏ। ମାନେ ମୋଟାମୋଟି ଦେଖବାକେ ଗଲେ ଉପରର ସ୍ପିକର୍ ଆଉ ତଲର ସ୍ପିକର୍ ଦୁଇଟା କାମ ନାଇଁ କରୁଥାଇ, ଆଉ କ୍ୟାମେରା ବି ପ୍ରୋବ୍ଲେମ୍ ଥିଲା। ମାଇକ୍ ତ ହେନ୍ତେ ବି ଚେକ୍ କରି ନା ହୁଏ, ଫେର୍ ବି ଚେକ୍ କରିକିରି ମତଲବ ଦେଖାବାର୍ ଲାଗି ଚେଷ୍ଟା କର୍ମି।
ଦେଖୁନ୍, ମୋର୍ ଇନେ ଟିକେ ଓଡ଼ିଆ ବି ଟିକେ ଗଡ଼ବଡ଼େଇ ଯାଉଛେ, କାହିଁକି ବୋଲେ ମୋର୍ ଦୁଇ ଦୁଇଟା ଚ୍ୟାନେଲ୍ ମୁଇଁ ମ୍ୟାନେଜ୍ କର୍ସି, ହିନ୍ଦୀର ଚ୍ୟାନେଲ୍, ଓଡ଼ିଆର ଚ୍ୟାନେଲ୍। କେତେବେଳେ ହିନ୍ଦୀ ୱାର୍ଡ଼ ପଲେଇ ଆଉଛେ, କେତେବେଳେ ଓଡ଼ିଆ ୱାର୍ଡ଼ ପଲେଇ ଆଉଛେ, ଟିକେ ମାଫ କରିବେ। ଲେକିନ୍ ଆପଣ ବୁଝବାର୍ ଲାଗି ଚେଷ୍ଟା କରୁନ୍ ମୁଇଁ କାଣା କହବାର୍ ଲାଗି ଚାହୁଁଛେ। ଦେଖୁନ୍, ୱାନ୍ ସଟ୍ରେ ମୋବାଇଲ୍ ଅନ୍ ହେଇଗଲା, ମାନେ CPU ଥରେ ରିବଲ୍ କରିକିରି ବସାଲି, ମୋବାଇଲ୍ ସେଟ୍ ଚାଲୁ ହେଇଗଲା। ଆପଣଙ୍କର ପୁରା ଆପଣଙ୍କୁ ଭିଡ଼ିଓରେ ଲାଇଭ୍ କରିକିରି ଦେଖାଉଛେ, ହେଲା। ଆଉ ଯଦି ମୋର୍ ଦୋକାନକେ ଭିଜିଟ୍ କରିବେ, ଆପଣ ବସିଥିବେ, ମୁଇଁ କାମ କରିକିରି ଦେଇଦେମି। ଯଦି ଏନ୍ତା ଛୋଟ ମୋଟ କେସ୍ ହେଇଥିବା ହେଲେ, ଆଉ ବଡ଼ କେସ୍ ହେଇଥିବା, ଧରି ନେଇଯାଉନ୍ ଦୁଇ ଚାରିଟା ଦୋକାନ ଘୁମେଇ ଫିରେଇକି ଧରିକିରି ଆଣିଥିବେ ବୋଲେ ସେ କେସ୍ରେ ଟିକେ ଟାଇମ୍ ଲାଗିଯାଏସି, କାହିଁକି ବୋଲେ କାମ ମାନେ ଆମ ନିକେ ବି ବହୁତ ଆସୁଛି। ଦେଖୁନ୍, ଇନେ କ୍ୟାମେରା ଦୁଇଟା ଚାଲୁଛେ। ପହଲା ଫେଲ୍ଡ ବତଉଥିଲା, ଏନେ କ୍ୟାମେରାକେ ଓପନ୍ କଲେ ଏଛେନ୍ କ୍ୟାମେରା ଓପନ୍ ହଉଛେ। ଦେଖୁନ୍, ମୁଇଁ ରିଅର୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା ଦୁଇଟା ଚାଲୁ କରିକି ଦେଖାଲି। ତାରପରେ ଚାଲୁନ୍ ଫେର୍ ଘାଏ ସେଟିଂ ନେ ଯାଇକିରି CIT ମୋଡ଼୍ରେ ମୁଇଁ ଆପଣଙ୍କୁ ଫେର୍ ଘାଏ ଦେଖାଉଛେଁ ସ୍ପିକର୍ କାମ କରୁଛେ କି ନାଇଁ ଯେ। କାହିଁକି ବୋଲେ ପହଲା ସ୍ପିକର୍ କାମ ନାଇଁ କରୁଥାଇ, କାଣା କହୁଥିଲା ଯେ ମୁଇଁ ଶୁନୁ ବି ନାଇଁ ପାରୁଥାଇ, ଯେନ୍ଟାକି ନମ୍ବର ପ୍ରେସ୍ କରି ନାଇଁ ହଉଥାଇ। ଏଛେଙ୍ଗା ଫେର୍ ଘାଏ ଦେଖୁନ୍, ଟ୍ରାଏ କରୁନ୍, ମାନେ ଏଛେଙ୍ଗା କାଣା ଶୁଭୁଛେ କି ନାଇଁ ଶୁଭବାର୍। ଆଉ ଘାଏ ମୁଇଁ ସେଟିଂ ନିକେ ଯାଉଛେଁ, ଏବାଉଟ୍ ନେ କ୍ଲିକ୍ କଲି, ତାରପରେ ଅଲ୍ ସ୍ପେକ୍ସରେ, ତାର ବାଦ କର୍ଣ୍ଣଲ ଭର୍ଜନରେ ଚାରି ପାଞ୍ଚ ଥର ଟ୍ୟାପ୍ କଲେ ଏତାର CIT mode ଚାଲୁ ହେଇଯିବା। ଦେଖୁନ୍, ପହଲା ଫେଲ୍ ଥିଲା, ଏଛେନ୍ ରିସିଭର ଆସିଗଲା, ନମ୍ବର କହୁଛେ। ହେଲା କି ଏଛେନିକା ମୁଇଁ ମାଇକ୍କେ ଇନେ ମ୍ୟୁଟ୍ କରିଦେଇଥିଲି, ନମ୍ବର ଯେନ୍ଟା କହିଲା ମୁଇଁ ସେଟା ପ୍ରେସ୍ କଲି, ଦେଖୁନ୍ ପାସ୍ ହେଇଗଲା। ତାର ବାଦ ମୁଇଁ ସ୍ପିକର ଚେକ୍ କରୁଛେଁ, ସ୍ପିକରର ବି ପାସ୍ ହେଇଗଲା। ମାଇକ୍ ତ ହେନ୍ତେ ବି ପହଲାନୁ ବି ମିଟର ଅଟୋମେଟିକ୍ ହଲୁଥିଲା, ମାଇକ୍ ବି ପାସ୍ ଅଛି। ସ୍ପିକର ରିଙ୍ଗର ଓକେ ହେଇଗଲା, କ୍ୟାମେରା ଓକେ ହେଇଗଲା ବୋଲେ ବାକି ଯାହା ବି ପ୍ରୋବ୍ଲେମ୍ CPUର ଲାଗି ହେଇଥିବା ସବୁ କ୍ଲିଅର୍ ହେଇଯିବା। ଆଉ ଆପଣଙ୍କର ପାଖେ ଯଦି ଏନ୍ତା କିଛି କେନ୍ସି ବି ହ୍ୟାଣ୍ଡସେଟ୍ ଅଛେ, ରିପେୟାର କରବାର୍ ଲାଗି ଚାହୁଁଛନ୍, ତ ଆପଣଙ୍କର ସ୍କ୍ରିନ୍ରେ ମୋର ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରରେ ମୋର୍ ସାଙ୍ଗେ କଣ୍ଟାକ୍ଟ କରିକି ମୋର୍ ପାଖେ ପଠେଇ ପାରବେ। ଯେନ୍ଟା ବି ମୋବାଇଲ୍ ବନାମି, ଏନ୍ତା ଭିଡ଼ିଓ ବନାମି, ଆପଣଙ୍କୁ ୟୁଟ୍ୟୁବ୍ରେ ଦେଖାମି, ଫେସବୁକ୍ ପେଜ୍ରେ ଦେଖାମି, ଆପଣ ବି ଜାଣବେ ଯେ ମୋର୍ ମୋବାଇଲରେ କାଣା କାଣା କାମ ହେଇଛି। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଭିଡ଼ିଓ ପସନ୍ଦ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ଏଛେନ୍କା ତକ୍ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିକି ରଖି ପକାବେ। କାଁ ହେଲା ବୋଲେ ଆପଣମାନେ ଯେନ୍ ମୋବାଇଲ୍ ପଠାବେ, ମୁଇଁ ସେଇ ମୋବାଇଲର ରିପେୟାରିଂ ଭିଡ଼ିଓ ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। ଆଜିର୍ ଲାଗି ବସ୍ ଏତ୍କି ହିଁ ଆଏ। ମୁଇଁ ଆଉ ଗୋଟେ ଟପିକ୍, ଆଉ ଗୋଟେ ଭଲ୍ ଭିଡ଼ିଓ ନେଇକରି ଆସ୍ମି। ସେତେବେଲେ ତକ୍ ଜୁହାର।